ଯେତେବେଳେ ମଣିଷ ପାଖରେ ହଠାତ୍ ଧନ ସମ୍ପତ୍ତି, ପଦ ପଦବୀ, କ୍ଷମତା ଆଦି ମିଳିଯାଏ, ସେ ହଠାତ୍ ନିଜର ପୂର୍ବ ସ୍ଥିତିକୁ ଶୀଘ୍ର ଭୁଲିଯାଏ। ଗର୍ବ ଓ ଅହଙ୍କାରରେ ସେ ଧରାକୁ ସରା ମନେ କରେ, କିନ୍ତୁ ଏହାର ପରିଣାମ ଶେଷରେ ତାକୁ ପତନ ମାର୍ଗରେ ନେଇଯାଇଥାଏ। ଆସନ୍ତୁ ଏହି କ୍ରମରେ ଗୋଟିଏ ଛୋଟିଆ ଓ ସୁନ୍ଦର ଗପଟିଏ ଶୁଣିବା। ଗୋଟିଏ ଜଙ୍ଗଲରେ ଜଣେ ଋଷି ରହୁଥିଲେ। ତାଙ୍କ କୁଟିଆରେ ଗୋଟିଏ ମୂଷା ବହୁତ ଦିନ ହେବ ରହୁଥିଲା। ମୂଷାଟି ଋଷିଙ୍କୁ ବହୁତ ଭକ୍ତି କରୁଥିଲା। ଋଷି ଜଣକ ଯେତେବେଳେ ଧ୍ୟାନରେ ବସନ୍ତି, ମୂଷାଟି ମଧ୍ୟ ଆନନ୍ଦରେ ତାଙ୍କ ପାଖରେ ବସୁଥିଲା। ତାଙ୍କର ଭଜନ କୀର୍ତ୍ତନକୁ ସେ ଏକ ଧ୍ୟାନରେ ଶୁଣୁଥିଲା। କିନ୍ତୁ ଏସବୁ ସତ୍ତ୍ୱେ ସେ କୁକୁର, ବିଲେଇ, ଚିଲ ଓ କାଉଙ୍କୁ ଦେଖିଲେ ବହୁତ ଡରୁଥିଲା। ଡରି ଡରି ସେ କୁଟିଆ ଭିତରେ ରହୁଥିଲା, ବାହାରକୁ ବାହାରି ପାରୁନଥିଲା। ଏସବୁ ଦେଖି ଋଷିଙ୍କୁ ମୂଷା ଉପରେ ବହୁତ ଦୟା ହେଲା। ସେ ଭାବିଲେ, ବିଚାରା ମୂଷାଟି ପ୍ରତ୍ୟେକ ସମୟରେ ଡରି ଡରି କୁଟିଆ ଭିତରେ ରହୁଛି। ଯଦି ମୁଁ ଏହାକୁ ଏକ ସିଂହ କରିଦେବି, ତେବେ ସେ ନିର୍ଭୟରେ ସବୁଆଡ଼େ ବୁଲିପାରିବ। ଋଷିଙ୍କ ପାଖରେ ଦୈବୀ ଶକ୍ତି ଥିଲା। ସେ ନିଜର ଦୈବୀ ଶକ୍ତି ବଳରେ ମୂଷାକୁ ଏକ ସିଂହ କରିଦେଲେ। ଋଷି ଭାବିଲେ, ଏବେ ସେ ଆଉ କାହାକୁ ଡରିବ ନାହିଁ, ସାରା ଜଙ୍ଗଲ ବୁଲିପାରିବ। ଯେତେବେଳେ ମୂଷାଟି ସିଂହ ହୋଇଗଲା, ତାର ବିଚାର, ତାର ହାବଭାବ ସବୁ କିଛି ବଦଳିଗଲା। ସେ ନିର୍ଭୟରେ ଜଙ୍ଗଲ ସାରା ଘୁରି ବୁଲିଲା। ସବୁ ପଶୁମାନେ ତାକୁ ଦେଖି ଡରିବାକୁ ଲାଗିଲେ। ସମସ୍ତେ ପଶୁମାନେ ତାକୁ ନମସ୍କାର ମଧ୍ୟ କରିବାକୁ ଲାଗିଲେ। ସାରା ଜଙ୍ଗଲରେ ତାଙ୍କର ଜୟକାର ଧ୍ୱନିରେ କମ୍ପି ଉଠିଲା। କିନ୍ତୁ ଋଷି ଜାଣିଥିଲେ ସେ ହେଉଛି ଗୋଟିଏ ମୂଷା, ସିଂହ ନୁହେଁ। ଏଣୁ ଋଷି ତାକୁ ମୂଷା ଭାବି ତା ସହିତ ପୂର୍ବ ପରି ବ୍ୟବହାର କରୁଥିଲେ। କିନ୍ତୁ ଏକଥା ସେ ସିଂହକୁ ପସନ୍ଦ ହେଲା ନାହିଁ। ସେ ଭାବିଲା, ମୁଁ ତ ଗୋଟିଏ ସିଂହ, ଅଥଚ ଏ ଋଷି ମୋତେ ମୂଷା ଭାବି ବ୍ୟବହାର କାହିଁ କରୁଛନ୍ତି? ଏହାଦ୍ୱାରା ଅନ୍ୟ ପଶୁମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ସେମାନେ ମୋତେ ଏପରି ସମ୍ମାନ ଦେଉଛନ୍ତି ଯେ ଆଉ ଆଗକୁ ଦେବେ ନାହିଁ, ବରଂ ମୋତେ ଅପମାନ ଓ ଅଧିକ ଘୃଣା କରିବେ। ସେମାନେ ଯେତେବେଳେ ଜାଣିପାରିବେ ମୁଁ ମୂଷା ଥିଲି, ତେବେ ସେମାନଙ୍କର ପୂର୍ବ ପରି ବ୍ୟବହାର ଆଉ ରହିବ ନାହିଁ। ଏଣୁ ମୂଷା ମନେ ମନେ ବିଚାର କଲା, ମୁଁ ଏ ଋଷିଙ୍କୁ ମାରିଦେବି। ଇଏ ଯେଉଁ ପର୍ଯ୍ୟନ୍ତ ଏଇଠାରେ ରହିବେ, ସେଇ ପର୍ଯ୍ୟନ୍ତ ମୋର ମାନ, ସମ୍ମାନ, ଇଜ୍ଜତ ସବୁ କିଛି ପଦାରେ ପଡ଼ିଯିବ। ଏଣୁ ନ ରହିବ ବାଉଁଶ, ନ ବାଜିବ ବଇଁଶୀ। ଏଇ କଥା ଭାବି ସେ ସିଧା ଋଷିଙ୍କୁ ମାରିବା ପାଇଁ କୁଟିଆ ଆଡ଼େ ଚାଲିଲା। ଦୂରରୁ ଥାଇ ଋଷି ଦେଖିଲେ ଯେ ସିଂହଟି କ୍ରୋଧରେ ଗର୍ଜନ କରି ତାଙ୍କ ଆଡ଼କୁ ମାଡ଼ି ଆସୁଛି। ଋଷିଙ୍କୁ କିଛି ଅଜଣା ରହିଲା ନାହିଁ। ସେ ତୁରନ୍ତ ସିଂହର ମନ କଥା ଜାଣିନେଲେ। ତାଙ୍କୁ ସିଂହ ଉପରେ ବହୁତ କ୍ରୋଧ ହେଲା। ସେ ତାର ଗର୍ବକୁ ଖର୍ବ କରିବା ପାଇଁ ନିଜର ପୂର୍ବ ଦୈବୀ ଶକ୍ତି ବଳରେ ତାକୁ ପୁନଃ ମୂଷା କରିଦେଲେ। ଆଉ ସେ ପୂର୍ବ ପରି ମୂଷା ମଧ୍ୟ ହୋଇଗଲା। ଦର୍ଶକ ବନ୍ଧୁ, ଆମକୁ ସର୍ବଦା ମନେ ରଖିବାକୁ ହେବ ଯେ ଉପକାରୀ ବ୍ୟକ୍ତିର ଉପକାର ସବୁବେଳେ କରିବା, କଦାପି ତାର ଅପକାର କରିବା ନାହିଁ। ଆମେ ଯେତେ ବଳବାନ ହୋଇଥାଉଁ ବା ଉଚ୍ଚ କ୍ଷମତା ସମ୍ପନ୍ନ, ଧନୀ ବା ଯେକୌଣସି ଉଚ୍ଚ ପଦପଦବୀରେ ଥାଉ ନା କାହିଁକି, ଆମକୁ ସ୍ମରଣ ରଖିବାକୁ ହେବ ଯେ ଆମର ବିପଦ ସମୟରେ ଯେଉଁମାନେ ଆମ ସହିତ ଛିଡ଼ା ହୋଇଥିଲେ, ସବୁ ପ୍ରକାର ସାହାଯ୍ୟ ସହାନୁଭୂତି କରୁଥିଲେ। ତାପରେ ଆମେ ଆମର ପୂର୍ବ ସମୟକୁ, ପୂର୍ବ ଅବସ୍ଥାକୁ ସବୁବେଳେ ମନେ ରଖିବାକୁ ହେବ। ଯଦି ସିଂହ ତାର ପୂର୍ବ ସମୟ ଅର୍ଥାତ ମୂଷା ଥିଲାବେଳେ ସେହି ଅବସ୍ଥାକୁ ମନେ ପକାଇଥାନ୍ତା, ତେବେ ତାକୁ ପୁନଃ ମୂଷା ହେବାକୁ ପଡ଼ିନଥାନ୍ତା। କାରଣ ପୂର୍ବ ସମୟ ଆମକୁ ଗର୍ବ ଅହଙ୍କାରରୁ ରକ୍ଷା କରିଥାଏ। ବନ୍ଧୁ, ସର୍ବଦା ପ୍ରସନ୍ନ ରୁହନ୍ତୁ। ଯାହା ହୋଇଛି ପ୍ରାପ୍ତ ତାହା ହେଉଛି ପର୍ଯ୍ୟାପ୍ତ। ଯାହାର ମନ ମସ୍ତ ତା ପାଖରେ ଅଛି ସମସ୍ତ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଦୟାକରି ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ନିଜର ମତାମତ ସହିତ ଲାଇକ୍ ଟିଏ କରିବେ। ନମସ୍କାର।